ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। 2024-25 ଯାତ୍ରା ଋତୁରେ ଜବରଦସ୍ତ ଷ୍ଟାରକାଷ୍ଟ ସାଙ୍ଗକୁ ଜବରଦସ୍ତ ତିନି ଖଣ୍ଡ ନାଟକ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବ। ତେଣୁ ଏ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଆସନ୍ତା ଯାତ୍ରା ଋତୁ ପାଇଁ ଏକ ଦମଦାର କାହାଣୀକୁ ନେଇ ରଚିବ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ନିଆରା ତୋର ଭାବପ୍ରୀତି। ତୁ ଥିଲୁ ମୋ ମନ ଗହନର ମିଠା ସାଥୀ। ଅନେକ କଥା, ଅନେକ ବ୍ୟଥା, ସମାଜଠାରୁ ଅନ୍ୟ ଏକ ନିଆରା ଦୁନିଆ, ଯେଉଁଠି ଖାଲି ତୁ ଆଉ ମୁଁ। ନା କିଛି କହି ହେଉଛି, ନା କିଛି ସହି ହେଉଛି। ତୁ ସାଥିରେ ଥିଲୁ ତ ସ୍ୱର୍ଗରେ ଫଗୁଣ ଆସେ, ଅଦିନିଆ ଶ୍ରାବଣରେ ମେଘ ବରସେ। ତୋ ପାଇଁ ସବୁକିଛି ହଜେଇ ଆଜି ବି ସାହାରା। ଏବେ ଦୁନିଆରେ ବଞ୍ଚୁଛି ପିଇ ପିଇ ଜହର। ସତରେ ଏବେ ଜାଣିଲି ପ୍ରେମ ଏକ ମିଠା ଜହର। ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଆଗାମୀ ଆକର୍ଷଣ ପ୍ରେମ ଏକ ମିଠା ଜହର। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଆଉ ଏକ ଜବରଦସ୍ତ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ରଚନା ଓ ନିର୍ଦ୍ଦେଶନା ହର ବାରିକ। ଆଉ ଏକ ଭିନ୍ନ ଏକ କାହାଣୀ ନାଟକ ସ୍ୱାମୀ ମୋର ଅମାନିଆ ଈଶ୍ୱର। ସ୍ୱାମୀ ମୋର ଅମାନିଆ ଈଶ୍ୱର। ରଚନା ଅଧ୍ୟାପକ ଚିନ୍ମୟ ଦାସ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆ। ଓଡ଼ିଆ ମେଘ ଧାରାବାହିକ ଜି ସାର୍ଥକର ଅଭିନେତା ମିଲନ ଏବଂ ସିରିଏଲ ଅଭିନେତ୍ରୀ ସାରାଙ୍କୁ ଏଥର ଦେଖିବାକୁ ପାଇବେ 2024-25 ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ରଙ୍ଗମଞ୍ଚରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ନୂଆ ଚେହେରା, ଅନ୍ଦାଜ ନିଆରା। ଖଳନାୟକ ସାଇ ସତ୍ୟଜିତ ପଣ୍ଡା, ନାୟିକା ରାଣୀ ପଣ୍ଡା। ନାଚ ଗୀତରେ ଝୁମିବେ ଦର୍ଶକ, ତାଙ୍କ ଅଭିନୟରେ ହବ ଧମାଲ। ସବୁଠି ଚର୍ଚ୍ଚାରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆସନ୍ତା ଯାତ୍ରା ଋତୁରେ ଦମଦାର ପରଫର୍ମାନ୍ସ ଦେଖିବାକୁ ପାଇବେ। ବିଶେଷ ଆକର୍ଷଣ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଏଥର 2024-25 ଯାତ୍ରା ବର୍ଷରେ ନାୟକ ଶଙ୍ଖାଳୀଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଖୁବ୍ ଶୀଘ୍ର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଖଡ଼ାଶାଳରେ ପାଦ ଦେବେ। ଅଭିନୟର ରଙ୍ଗ ବୋଳି ନାଟକ ପ୍ରସ୍ତୁତିରେ ଲାଗିବେ। ଆସନ୍ତା ଯାତ୍ରା ଋତୁ 2024-25 ବର୍ଷ ପାଇଁ ନାୟିକା ଟିକିଲି। ନାୟିକା ନୁହେଁ, ବରଂ ଖଳନାୟିକା ହେବାକୁ ପସନ୍ଦ କରନ୍ତି ସେ ଅଭିନେତ୍ରୀ।
ନା ତାଙ୍କର ଟିକିଲି, ସେ ଭାରି ଚୁଲବୁଲି। ତାଙ୍କ କହିବା କଥା, ପଜିଟିଭ ତୁଳନାରେ ନେଗେଟିଭ ଭୂମିକା ତାଙ୍କର ଭାରି ପସନ୍ଦ। ପଜିଟିଭ ଭାବେ ଯେମିତି ଦର୍ଶକଙ୍କ ମନ କିଣୁଛନ୍ତି, ନେଗେଟିଭ ଭାବେ ମଧ୍ୟ ସେ ସେମିତି ନିଜକୁ ସମୃଦ୍ଧ କରିପାରିଛନ୍ତି। ସେଥିରେ ବହୁତ କିଛି କରିବାର ସୁଯୋଗ ଥାଏ। ଦର୍ଶକ ଏହି ଚରିତ୍ରରେ ବେଶୀ ପସନ୍ଦ କରିଥାନ୍ତି। ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଏଥର ତାଙ୍କର ଜଲୱା ଦେଖିପାରିବେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ମମତାମୟୀ ମା ତାରିଣୀ। ଉଭୟ ନେଗେଟିଭ ଏବଂ ପଜିଟିଭ ଚରିତ୍ରରେ ଚମତ୍କାର କରିବାର ପାରଦର୍ଶିତା ରହିଛନ୍ତି। ତାରିଣୀଙ୍କ ଦିଗ୍ଦର୍ଶନ ହିଁ ସଫଳତାର ରହସ୍ୟ। ଖୁବ୍ ଶୀଘ୍ର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଖଡ଼ାଶାଳରେ ପାଦ ଦେବେ। ଅଭିନୟର ରଙ୍ଗ ବୋଳି ନାଟକ ପ୍ରସ୍ତୁତିରେ ଲାଗିବେ। ଆସନ୍ତା ଯାତ୍ରା ଋତୁରେ ଦେଖିବାକୁ ପାଇବେ ନାୟିକା ପାୟଲ, ସିରିଏଲ ନାୟକ ଭିକି ଏବଂ କୈଳାସଙ୍କୁ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଏଥର ଜମିବ, ଭିଡ଼ ଜମିବ। ଯୁବ ଖଳନାୟକ ବୁଲବୁଲ ଦମଦାର ଅଭିନୟରେ ଦର୍ଶକ ହେବେ ଚକିତ। ଯାତ୍ରା ଜଗତରେ ଯେଉଁ କେତେଜଣ ଯୁବ ଅଭିନେତା ହିରୋ ଭଳି ଫିଗର ରଖି ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ଚମକାଇ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ ବୁଲବୁଲ ଅନ୍ୟତମ। ଏଥର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଯାତ୍ରା ମଞ୍ଚରେ ରାଜ କରିଥିବା ଜଣେ ଅନୁଭବୀ ଚରିତ୍ର ଅଭିନେତା ଜୟନ୍ତ ଏଥର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଦେଖିବାକୁ ପାଇବେ। ଚରିତ୍ର ଅଭିନେତ୍ରୀ ମାତାଙ୍କୁ ଏଥର ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଯାତ୍ରା ମଞ୍ଚରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ସପନୀ। ସବୁ ଚରିତ୍ରରେ ସେ କୁଶଳ ଏବଂ ଦକ୍ଷ। ଅଭିନୟରେ ସାମ୍ରାଜ୍ୟ ବିସ୍ତାର କରିବାରେ ମାହିର। ଏଥର ସାମିଲ ହେବେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଖୁବ୍ ଶୀଘ୍ର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଖଡ଼ାଶାଳରେ ପାଦ ଦେଇ ଅଭିନୟର ରଙ୍ଗ ବୋଳି ନାଟକ ପ୍ରସ୍ତୁତିରେ ଲାଗିବେ ଆସନ୍ତା ଯାତ୍ରା 2024-25 ଯାତ୍ରା ବର୍ଷରେ ଗାୟିକା ଓ ଉପସ୍ଥାପିକା ମମତା। ଆସନ୍ତା ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ କମାଲ କରିବେ ଉମାକାନ୍ତ। ଉମାକାନ୍ତଙ୍କ ଅଭିନୟ ଉପସ୍ଥାପକ ଅତି ଚମତ୍କାର। ନୂଆ ଯାତ୍ରା ଋତୁରେ ସେ ବେଶୀ ଉଲ୍ଲସିତ ଅଛନ୍ତି। ନୂତନ ଶୈଳୀରେ ଦର୍ଶକଙ୍କୁ କେମିଆ କରିବାରେ ମାହିର। ଏଥର ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଚରିତ୍ର ହାସ୍ୟ ଅଭିନେତା ଦୀନା ପଣ୍ଡା। ଯାତ୍ରା ଜଗତରେ ଦୀର୍ଘ ବର୍ଷ ଧରି ହାସ୍ୟ ଅଭିନୟ ପରିବେଷଣ କରି ଦର୍ଶକଙ୍କୁ ପ୍ରଭାବିତ କରିଆସିଛନ୍ତି। ହାସ୍ୟ ଅଭିନେତ୍ରୀ ଶଶୀଙ୍କୁ ଏଥର ଦେଖିପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ହସର ଯାଦୁରେ ଝୁମିବେ ଦର୍ଶକ। କମେଡି ବାତ୍ୟାଙ୍କୁ ଏଥର ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଜଲିଉଡର ଚର୍ଚ୍ଚିତ ନିଆରା ଗାୟକ ସନ୍ତୋଷ। ତାଙ୍କ ଗୀତରେ ମନ୍ତ୍ରମୁଗ୍ଧ କରନ୍ତି ଦର୍ଶକ ଓ ଶ୍ରୋତାମାନଙ୍କୁ। ଆସନ୍ତା ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଝୁମିବେ ଦର୍ଶକ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଏଥର ଗାୟକ ସୋନୁ, ଯାତ୍ରା ଜଗତର ଚର୍ଚ୍ଚିତ ଗାୟକ ଭାବରେ ପରିଚିତ। ସେ କହନ୍ତି, ଦର୍ଶକ ମୋ ପାଇଁ ସବୁକିଛି। ଦର୍ଶକଙ୍କ ଭଲ ପାଇବା ଯଦି ଥାଏ, ଆଗକୁ ଆଗକୁ ଯାଇପାରିବି। ଏଥର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ସସ୍ମିତା ଓରଫ ଲିଜା, ଓଡ଼ିଶା ଯାତ୍ରା ଜଗତର ଗାୟିକା, ଯେତେବେଳେ ଷ୍ଟେଜକୁ ଆସନ୍ତି, ବୋବାଳିଆ ପରଫର୍ମାନ୍ସ କରି ରହିଥାନ୍ତି। ସମସ୍ତେ ତାଙ୍କୁ ଜାଣନ୍ତି ଲିଜା ଭାବରେ। ଏଥର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଜମିବ। 2024-25 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସଟି ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ତେଣୁ ଆଉ ଏକ ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।